ଜୟ ଜଗନ୍ନାଥ ଆଜ୍ଞା। ନନ୍ଦ କିଶୋର ଶର୍ମା, ମୁଁ ଆସିଛି ବାରିପଦାରୁ। କାଳିଆକୁ ବହୁତ ଥର ଦେଖିବା ପାଇଁ ମୋ ମନ ହୁଏ, ବାକି ଆସିପାରେ ନାହିଁ। ତେଣୁ ଠାକୁରଙ୍କୁ କେତେବେଳେ ଦୌଡ଼ି ଲାଗୁଛି, ଆସିଛି ବହୁତ ଥର, ବାକି ୟାଙ୍କ ପାଇଁ ଆଜି ଆମେ ଏଇଠି ରହିଛେ ବାରିପଦାରେ। ଇଏ ଜଗତ ମାନେ ଓଡ଼ିଶା ତ ମାଲିକ ନିଶ୍ଚୟ, ମୁଁ ଭାବୁଛି ଜଗତ ମାଲିକ ଜଗନ୍ନାଥ ବୋଲି ମୁଁ ଜାଣେ। ତେଣୁକି ମୋ ବାପା ତ ଚାଲିଗଲେଣି, ମୁଁ ତ ଅଧିକା କିଛି କହିପାରିବିନି। ବାକି ବାପା ରହିଥିଲେ ଜଗନ୍ନାଥକୁ ଦେଖି ଆମ ବାରିପଦା ଜଗନ୍ନାଥ ମନ୍ଦିର ସାମ୍ନାରେ ଆମ ଦୋକାନ ଥିଲା ଏବଂ ମାର୍କେଟରେ ଦୋକାନ ଅଛି ଆଜ୍ଞା। ତ ଠାକୁରଙ୍କ ଦୟାରୁ ମୁଁ ବହୁତ ଖୁସି ଅଛି ଯେ ମୁଁ ସବୁବେଳେ ଚାହେଁ, ଏଇନା ମୋ ଛୁଆ ଗୁଡ଼ାକ ବୁଝୁଛନ୍ ସବୁ, ତେଣୁ ମୁଁ ସବୁବେଳେ ଚାହେଁ ଯେ କାଳିଆ ମୋତେ କେମିତି ତା ପାଖକୁ ନେଉ। ତ ଏଥର ତାଙ୍କ ଇଚ୍ଛା ହେଲା, ମୁଁ ଆସିଛି ଏବଂ ମୋତେ ବହୁତ ଖୁସି ଲାଗିଛି।
ବହୁତ ଖୁସି ଲାଗେ। ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ଅଭୁଲା ଅନୁଭୂତି, ଯାହା ଏମିତିକି ଭୁଲି ହେବନି, ଏମିତି ମହାପ୍ରଭୁ ଆପଣଙ୍କର କିଛି କରିଛନ୍ତି ଯେଉଁଟାକି ଜୀବନ କାଳ ଭିତରେ ଭୁଲି ହେବନି, ଅଭୁଲା ସ୍ମୃତି କ'ଣ ଅଛି କହିଲେ?
ଆଜ୍ଞା, ମହାପ୍ରଭୁ ତ ଅଭୁଲା ସ୍ମୃତି ତ ଏଇଆ ଅଛି ଯେ ବହୁତ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ସେଟାକୁ ମୋତେ ଠାକୁର ବଞ୍ଚେଇଛନ୍ତି। ଏଟା ହେଇଗଲାଣି ଆଜ୍ଞା 18 ବର୍ଷ ଖଣ୍ଡେ ହେଇଗଲାଣି। କୁମାର ବାରିପଦାରେ ଆକ୍ସିଡେଣ୍ଟ ହେଇଥିଲା। ଆମେ ବାପ ପୁଅ ଦୁଇ ଜଣ ଯାକ। ତ ମୋ ସାମ୍ନାରେ ମୁଁ ଦେଖୁଛି ସ୍ୱାହା ହେଉଛନ୍ତି ମାନେ 100 ଖଣ୍ଡେ ଲୋକ, ବାକି ଆମେ ବାପ ପୁଅ ଦୁଇ ଜଣ ବହୁତ ଭଲରେ ବାହାରିକି ଆସିଛେ।
ବୁଝିଗଲାନି, ସାମ୍ନାରେ 100 ଲୋକ କେମିତି କ'ଣ ହେଲା ସେ ଘଟଣା କ'ଣ?
ସ୍ୱାହା ହେଇଗଲା। ଟ୍ରକ୍ ଧକ୍କା ଲାଗ ଆକ୍ସିଡେଣ୍ଟ ହେଇଗଲା। ମାନେ ବସ୍ ଆଉ ଟ୍ରକ୍, ମାନେ ବସ୍ ଆମର ଯାଉଥିଲା ବାରିପଦା କଲିକତା, ଆମେ ସିଆଡ଼ୁ ଟ୍ରକ୍ ଆସୁଥିଲା କଲିକତାରୁ, କଲିକତାକୁ ଆସୁ କି ଏଠି ଆସୁ, ତ ରାସ୍ତା ମଝାମଝି ଠିକ୍ କଲିକତା ପାଖାପାଖି, ମାନେ ହଁ 30-40 କିଲୋମିଟର ଦୂରିଆ, ମାନେ ରାତି 3ଟା 4ଟା ଭିତରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ସେ ଯେ ବସ୍ ଟ୍ରକ୍ଟା ପାଲଟିଗଲା, ବସ୍ଟା ନିଆଁ ନାଗିକି ତା ଭିତରେ ସବୁ ଶୀତ ଦିନ ଥିଲା, ସବୁ ସ୍ୱାହା ହେଇଗଲେ। ବାକି ଆମ ଠାକୁରଙ୍କ ଦୟାରୁ, କାଳିଆଙ୍କ ଦୟାରୁ ଆମେ ବାପ ପୁଅ ଏକଦମ ଓକେ, ଯେ କି ଆମ ଗୋଟେ ମାନେ ଚୁଟିରେ ବି ନିଆଁ ଲାଗିନଥିଲା।
ଆପଣ ବି ସେଇ ବସ୍ରେ ଥିଲେ?
ମୁଁ ବି ଥିଲି, ମୋ ବଡ଼ ପୁଅ ବି ଥିଲା ଏବଂ ଆମେ ବହୁତ ଭଲରେ ଆଜ୍ଞା ଠାକୁରଙ୍କ ଦୟାରୁ, ମା ବାପାଙ୍କ ଆଶୀର୍ବାଦରୁ ମୁଁ ଏପର୍ଯ୍ୟନ୍ତ ଅଛି। ତେଣୁକି ନିଆଁ ତ ଲାଗିଗଲାଣି ବୋଧେ 20 ବର୍ଷ କି ବେଶୀ ହେବ କି ଯାହା ବି ହେଉ, ସେଇଟା ମୋର ଖିଆଲ ନାହିଁ। ବାକି ସେ ବସ୍ଟାରେ ମୋ ଜାଣିବାରେ 100 ଖଣ୍ଡେ ଲୋକ ଥିଲେ, ତଳ ଉପର ମାନେ ସିଟ୍, ଡ୍ରାଇଭର, କଣ୍ଡକ୍ଟର ପାଖରେ ମାନେ ସମସ୍ତେ ସ୍ୱାହା ହେଇଗଲେ, ସମସ୍ତେ ଜଳିଗଲେ। ବାକି ଆମେ ବାପ ପୁଅ ଦୁଇ ଜଣ, ଆଉ ଜଣେ ଦୁଇ ଜଣ ଯଦି ବାହାରିଥିବ ମୁଁ କହିପାରିବି ନାହିଁ। ଏତିକି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ଆଜ୍ଞା, ବାସ୍ ମୁଁ ବହୁତ ଖୁସି ଅଛି। ମୋତେ କାଳିଆ ସବୁବେଳେ ଏମିତି ଡାକିଥାଉ, ଇଏ ଜଗତପତି ଜଗଦେଶ୍ୱର ଜଗନ୍ନାଥଜୀ ମହାରାଜ। ତେଣୁ ମୋର ଏତିକି ଅନୁରୋଧ ଯେ ମୁଁ ସବୁବେଳେ ଚାହେଁ ଯେ କାଳିଆ ପାଖକୁ ଯାଇକି କାନିକା କେମିତି ଖାଇବି, ମୋତେ ବହୁତ ପସନ୍ଦ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ରାତି ପର୍ଯ୍ୟନ୍ତ ମୋର ସେଇଟା ହିଁ ଚାଲୁଥାଏ। ଘର ମୁଁ ଯେତିକି ସମୟ ତ ମାନେ ବହୁତ ଭଲ ସମୟ ଥାଏ, ବାକି ଯେତିକି ସମୟ ଥାଏ ମୁଁ ସେଇଟା ହିଁ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।